ରାଗଚଲା ହୋଇ ହଟହଟା ହୋଇଛନ୍ତି ସମ୍ବିତ ପାତ୍ର। ବିନା ନିମନ୍ତ୍ରଣରେ ମଞ୍ଚ ଉପରେ ଚଢ଼ିବାର ଲୋଭ ପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ରଣପୁରରେ ମଞ୍ଚ ଉପରୁ ତାଙ୍କୁ ବିଜେଡି କର୍ମୀମାନେ ତଡ଼ି ଦେଇଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି।
ଚିଠିରେ ଯାହା ଯାହା
24ରେ ପୁଣି ପୁରୀରୁ ଲଢ଼ିବେ ସମ୍ବିତ ପାତ୍ର। 2019ରେ ଅଳ୍ପ ଭୋଟରେ ହାରିଥିବାରୁ ଜିତିବା ପାଇଁ ସେ ଦିନରାତି ଏକ କରିଦେଇଛନ୍ତି। ତେବେ ସେକାଳ ପଖାଳ ଆଉ ନାହିଁ। ଗତଥର ଭଳି ଆଉ ଓଡ଼ିଶାରେ ବିଜେପିର ହାୱା ବହୁନି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଏକପାଖିଆ ଜିତିବା ପରେ ସମ୍ବିତଙ୍କ ଟେନସନ ବଢ଼ିଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବି ସମ୍ବିତଙ୍କୁ ଜୋରଦାର ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ନୟାଗଡ଼ରେ ସମ୍ବିତ ପାତ୍ରଙ୍କ ପାଇଁ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ବି ନଜିର ରହିଛି। ଏମିତିକି ରାଣୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମ୍ବିତଙ୍କୁ ସିଧାସଳଖ ବିରୋଧ କରିଥିଲେ ଇରାନୀ ରାୟଙ୍କ ଗୋଷ୍ଠୀ, ଯେଉଁଥିପାଇଁ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ଏବେ ରଣପୁର ଘଟଣା ବି ସମ୍ବିତଙ୍କୁ ଅପଦସ୍ଥ କରିଦେଇଛି। ରଣପୁର ଗୋପାଳପୁର ପଞ୍ଚାୟତରେ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି। ଏହି ସଭାରେ ବିଜେପି ଓ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ସଭା ପାଇଁ ମଞ୍ଚ ହୋଇଥିବା ବେଳେ କିଏ କିଏ ମଞ୍ଚକୁ ଆସିବେ ତାହାର ଏକ ତାଲିକା କରାଯାଇଥିଲା। ସଭାରେ ସମ୍ବିତ ପାତ୍ରଙ୍କ ସହ ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ବିନା ନିମନ୍ତ୍ରଣରେ ସମ୍ବିତ ମଞ୍ଚ ଉପରକୁ ଉଠି କିଛି କହିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଏପରିକି ତାଙ୍କ ହାତରୁ ମାଇକ୍ ଛଡ଼ାଇ ନେଇଥିଲେ। ବିଜୁ ଜନତା ଦଳର ରଣପୁର ବ୍ଲକ ସଭାପତି ଆକାଶ ପାଣିଙ୍କ ନେତୃତ୍ୱରେ ସମ୍ବିତଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଫଳରେ ସମ୍ବିତ ଅପଦସ୍ଥ ହୋଇ ସେହି ସ୍ଥାନ ଛାଡ଼ି ପଳାଇଥିଲେ। ଏହି ଘଟଣା ଏବେ ରଣପୁର ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଗାମୀ ଦିନରେ ଏଠାକାର ରାଜନୀତି ଆହୁରି ସରଗରମ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଦିନକୁ ଦିନ ସମ୍ବିତଙ୍କ ସ୍ଥିତି ଟଳମଳ ହେଉଥିବାରୁ ଏବେଠାରୁ ପରାଜୟର ଆଭାସ ମିଳିଲାଣି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ବିଜେଡି ଓ ବିଜେପି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଥିଲେ। ନିର୍ବାଚନ ଯେତିକି ପାଖେଇ ଆସିବ, ରଣପୁର ରାଜନୀତି ସେତିକି ସରଗରମ ହୋଇଯିବ ବୋଲି ଆଶା କରାଯାଉଛି।